ଶୁଭାଙ୍ଗୀ ସ୍ୱାଗତ କରୁଛି ମୋବାଇଲ ନ୍ୟୁଜକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ବିମାନ ବନ୍ଦରରେ। ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ନୂଆପଡ଼ାରେ ଯେତେବେଳେ ଉପନିର୍ବାଚନ ଚାଲିଥିଲା, ସେହି ସମୟରେ ବିହାରରେ ମଧ୍ୟ ସାଧାରଣ ନିର୍ବାଚନ ଚାଲିଥିଲା, ଯେଉଁ ନିର୍ବାଚନର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ଥିଲା। ବିହାରର ପ୍ରଭାରୀ ହେଇ ଧର୍ମେନ୍ଦ୍ର ପ୍ରଧାନ ସମ୍ପୂର୍ଣ୍ଣ ଭାବେ ନିର୍ବାଚନ ପରିଚାଳନା କରିଥିଲେ। ବିହାରର ଓଡ଼ିଆ ପୁଅ ଭାବେ ତାଙ୍କର ସଫଳତାକୁ ଉତ୍ସବ ରୂପେ ମନାଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ କର୍ମୀମାନେ ଆସି ପହଞ୍ଚିଛନ୍ତି ଏବଂ ଏକାଠି ହୋଇ ଏଠି ଗୋଟେ ବିଜୟ ଉତ୍ସବ ବିହାରର ପାଳନ କରିବେ ବୋଲି, ସଫଳତାର ଉତ୍ସବ ଧର୍ମେନ୍ଦ୍ର ପ୍ରଧାନଙ୍କର ପାଳନ କରିବେ ବୋଲି ଏକାଠି ହୋଇଛନ୍ତି। ତେବେ ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖାଇବେ ଏୟାରପୋର୍ଟର ଦୃଶ୍ୟ କେଉଁଭଳି ଭାବେ ରହିଛି ଏବଂ କେଉଁ କେଉଁ ଅଞ୍ଚଳରୁ ଲୋକମାନେ ଆସିଛନ୍ତି। ଆସନ୍ତୁ, ଲୋକମାନଙ୍କ ସହ କଥା ହେବା ଏବଂ ପଚାରି ବୁଝିବା ସେମାନେ କେତେ ଖୁସି ଅଛନ୍ତି ଏବଂ କିଏ କେତେ ଦୂରରୁ ଆସିଛନ୍ତି। କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଆମେ ନିଆଳିରୁ ଆସିଛୁ। ଧର୍ମେନ୍ଦ୍ର ପ୍ରଧାନ ଭାଇ ଆମର ଓଡ଼ିଆ ଭାଇ, ଆମେ ସେଥିପାଇଁ ଓଡ଼ିଆ ସଂକୀର୍ତ୍ତନ ଭାଇ ମଣ୍ଡଳ ମାନେ ସମସ୍ତେ ନିଆଳିରୁ ଆସିଛୁ। ଆମକୁ ଯିଏକି ରାଜେନ୍ଦ୍ର ପଣ୍ଡା ଆମର ବଡ଼ ଭାଇ ଆମକୁ ନିମନ୍ତ୍ରଣ କରିଛନ୍ତି ଆଜି ଆସିବା ପାଇଁ, ଆମେମାନେ ସେଥିପାଇଁ ଆସିଛୁ ଆଜି।
କେତେ ଜଣ ଆସିଛନ୍ତି?
ଆମେ ଆଜି ଆସିଛୁ 100-150 ଜଣ ଖଣ୍ଡେ ଆସିଛୁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ। ଧର୍ମେନ୍ଦ୍ର ଭାଇ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ।
ଏଇଭଳି ଅଛି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। ଆପଣମାନେ ଯାହା ଦେଖୁଥିଲେ, ଯେଉଁଭଳି ଭାବେ କର୍ମୀ ନେତା ଆସିଛନ୍ତି ଏବଂ ସମସ୍ତେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହ ମୁଁ ଶୁଭାଙ୍ଗୀ, ମୋବାଇଲ ନ୍ୟୁଜ୍।